୭୦ବର୍ଷ ପରେ ପୁଣି ଭାରତୀୟ ଜଙ୍ଗଲରେ ଚାଲିବ ଚିତା ରାଜ୍। ନାମିବ୍ୟାରୁ ସ୍ୱତନ୍ତ୍ର ବିମାନରେ ଗ୍ୱାଲିୟରରେ ପହଞ୍ଚିଲେ ବିଲୁପ୍ତ ଚିତା। ଆଜି ମଧ୍ୟପ୍ରଦେଶ କୁନୋ ଜାତୀୟ ଉଦ୍ୟାନରେ ଛଡ଼ାଯିବ। କୁନୋ ଜାତୀୟ ଉଦ୍ୟାନରେ ସ୍ୱାଗତ କରିବେ ପ୍ରଧାନମନ୍ତ୍ରୀ। ଚିତା ଦଳରେ ଅଛନ୍ତି 5 ମାଇ ଆଉ 3ଟି ଅଣ୍ଡିରା ଚିତା। ଦୀର୍ଘ ୭୦ବର୍ଷ ପରେ ପୁଣି ଭାରତୀୟ ଜଙ୍ଗଲରେ ଚାଲିବ ଚିତାର ରାଜ୍। ନାମିବ୍ୟାରୁ ଭାରତରେ ପହଞ୍ଚିଥିବା 8 ଚିତାବାଘକୁ ସ୍ୱତନ୍ତ୍ର ହେଲିକପ୍ଟରରେ ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ ଛଡ଼ାଯିବ। ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ନିଜ ଜନ୍ମଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତୀୟ ଉଦ୍ୟାନରେ 5 ମାଇ ଓ 3ଟି ଅଣ୍ଡିରା ଚିତା ଛାଡ଼ିବେ। ଦୀର୍ଘ 7 ଦଶନ୍ଧି ପରେ ଭାରତରୁ ଚିତାବଂଶ ସମ୍ପୂର୍ଣ୍ଣ ଲୋପ ପାଇଯାଇଥିବା ବେଳେ ଏବେ ଭାରତୀୟ ଜଙ୍ଗଲରେ ପୁଣି ବୁଲିବେ ଚିତାବାଘ। ଆଫ୍ରିକୀୟ ରାଷ୍ଟ୍ର ନାମିବ୍ୟାରୁ ବୋଇଂ 747 ଜୁମ୍ବୋ ଜେଟ୍ରେ 10 ଘଣ୍ଟାର ଯାତ୍ରା କରି ଭାରତରେ ପହଞ୍ଚିଥିଲେ ଚିତା ଦଳ। ଚିତାବାଘଗୁଡ଼ିକ ବିମାନ ଯାତ୍ରା ବେଳେ ବାନ୍ତି କରି ସ୍ୱାସ୍ଥ୍ୟ ବିଗିଡ଼ିଯିବାର ଭୟ ଥିବାରୁ ସେମାନଙ୍କୁ ଖାଲି ପେଟରେ ଭାରତ ଅଣାଯାଇଥିଲା। Bureau report, Odisha Reporter.